ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ଅବପାତ ଆଜି ପୂର୍ବାହ୍ନରେ ବାତ୍ୟାର ରୂପ ନେଇପାରେ ଏବଂ ଆହୁରି ଘନୀଭୂତ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆଶଙ୍କା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ତୀବ୍ର ଅବପାତ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଏବେ ପୁରୀଠାରୁ 1100 କିଲୋମିଟର ଦୂରରେ ରହିଛି ଏବଂ ବିଶାଖାପଟ୍ଟନମଠାରୁ 1060 କିଲୋମିଟର ଦୂରତାରେ ଅଛି। 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ। ଆଉ ବାତ୍ୟା ଉପକୂଳ ପହଞ୍ଚିବା ଆଗରୁ ସମୁଦ୍ର ଭିତରେ ରିକର୍ଭ କରିବ, ଅର୍ଥାତ୍ ବାତ୍ୟାର ଦିଗ ବଦଳିଯିବା ଆଶଙ୍କା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ରିକର୍ଭ କରିବା ପରେ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଗତି କରିବ। ସେତେବେଳକୁ ଉପକୂଳରୁ 150ରୁ 200 କିଲୋମିଟର ଦୂରରେ ଥିବ ବାତ୍ୟାର କେନ୍ଦ୍ରସ୍ଥଳ। ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ ବାତ୍ୟା। ତେଣୁ ଓଡ଼ିଶାକୁ ଯେଉଁ ବାତ୍ୟା ଭୟ ଥିଲା, ବର୍ତ୍ତମାନର ପୂର୍ବାନୁମାନ ଅନୁସାରେ ସେ ଭୟ ଟଳିଯାଇଛି। ତେବେ 10 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ପବନର ବେଗ ବଢ଼ିବ। 8 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବ, ଯାହାର ଝଟକା 100 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। 9 ତାରିଖ ବେଳକୁ 105ରୁ 115 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି, ଯାହାର ଝଟକା 125 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। 10 ତାରିଖରୁ ପବନର ବେଗ କମିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 11 ତାରିଖ ବେଳକୁ ଭୀଷଣ ସାମୁଦ୍ରିକ ଝଡ଼ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 12 ତାରିଖ ସନ୍ଧ୍ୟାରେ ଏହା କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କ'ଣ ରହୁଛି ବର୍ତ୍ତମାନର ପାଣିପାଗ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ଗଭୀର ଅବପାତ ବର୍ତ୍ତମାନ ସମୟରେ ସକ୍ରିୟ ହେଉଛି ଓ ଆଜି ସକାଳେ ଏହା ବାତ୍ୟାର ରୂପ ନେବାର ଥିଲା। ହୁଏତ ଏହା ବାତ୍ୟାର ରୂପ ନେଇ ସାରିଥିବ, କିଛି ସମୟ ପରେ ପାଣିପାଗ ବିଭାଗ ତରଫରୁ ଲେଟେଷ୍ଟ ଅପଡେଟରେ ଜଣାପଡିବ। ତେବେ ଏହା ଉପକୂଳ ଠାରୁ, ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରତାରେ କେନ୍ଦ୍ରୀଭୂତ ହୋଇଛି। ଆର ସ୍ପିଡ କଥା ଯଦି ଆମେ କହିବା, ତାହେଲେ ଗତକାଲି ଏହା ଘଣ୍ଟା ପ୍ରତି 20 କିଲୋମିଟର ସ୍ପିଡରେ ଥିଲା। ତାପରେ ଏହା ଟିକେ କମିକି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଉପକୂଳ ମୁହାଁ ହେଉଛି। ତେବେ ଏଇ ଯୋଉ ବାତ୍ୟାର ରୂପ ଆଜି ସକାଳେ ଗଭୀର ଅବପାତଟି ନବ ଓ ସନ୍ଧ୍ୟା ବେଳକୁ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆମେ ଯାହାକୁ କହୁଛୁ ଅତି ପ୍ରବଳ ବାତ୍ୟାର ରୂପ ମଧ୍ୟ ନବ ଓ ଏହା ଭେରି ସିଭିୟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ସମୁଦ୍ର ମଧ୍ୟରେ ବର୍ତ୍ତମାନ ବାତ୍ୟାଟି ଯୋଉ ଗଭୀର ଅବପାତ ରୂପରେ ଅଛି, ତା ଆଜି ସକାଳେ ହିଁ ବାତ୍ୟା ବା ସାଇକ୍ଲୋନିକ ଷ୍ଟର୍ମ ଓ ସନ୍ଧ୍ୟାରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ହିଁ ନବ। ତେବେ ଓଡ଼ିଶାକୁ ବାତ୍ୟା ସ୍ଥଳଭାଗ ଛୁଇଁବାର ନାହିଁ ବା ଲ୍ୟାଣ୍ଡଫଲ କରିବାର ନାହିଁ, କିନ୍ତୁ ଏହାର ପ୍ରଭାବରେ 10 ତାରିଖ, 11 ତାରିଖ 2 ଦିନ heavy to very heavy rainfall warning ଦେଇଛି, ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ ଏହି 2 ଦିନ। 7ରୁ 11 ସେଣ୍ଟିମିଟର ବର୍ଷା କିଛି କିଛି ସ୍ଥାନରେ ହେଇପାରେ। ଗଞ୍ଜାମ, ଗଜପତି, ପୁରୀରେ ଏତିକି ଅଧିକ ବର୍ଷା ହବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ 11 ତାରିଖରେ ମଧ୍ୟ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆଉ ଆମେ ଯଦି ୱିଣ୍ଡ ସ୍ପିଡ କଥା କହିବା, ତାହେଲେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଯେତେବେଳେ ବାତ୍ୟାଟି ଥିବ, ତାହାର ୱିଣ୍ଡ ସ୍ପିଡ 90ରୁ 100 ଆଉ ଗଷ୍ଟିଂ 110 ପର୍ଯ୍ୟନ୍ତ ରହିପାରେ ଓ ଏହାଠୁ କିଛି ଅଧିକ ମଧ୍ୟ ରହିପାରେ। ଯାହା ଆପଣ କହୁଥିଲେ ମୁକେଶ କି ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି। ଏହା ଯେତେବେଳେ ଉପକୂଳ ଠାରୁ 150ରୁ 200 କିଲୋମିଟର ଦୂରତାରେ ନିକଟତର ହେଉଥିବ, ସେତେବେଳେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବାବେଳେ ଦିଗ ପରିବର୍ତ୍ତନ କରିବ ଓ ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। ଗତକାଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦଉଥିଲେ, ଏହି ବାତ୍ୟା ଓଡ଼ିଶା ଉପରେ ଲ୍ୟାଣ୍ଡଫଲ କରିବ ନାହିଁ, କିନ୍ତୁ ଏହା ଫଳରେ ଏହାର ପ୍ରଭାବରେ ବର୍ଷା ରହିବ। ଆଉ ଯଦି ଆନ୍ଧ୍ରପ୍ରଦେଶ କଥା କହିବା, ସେଠି ଗୋଟେ ଆଣ୍ଟି ସାଇକ୍ଲୋନ ସର୍କୁଲେସନ ଅଛି, ସେଠି ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ କରିବାର ସୂଚନା ନାହିଁ। ଅତି ନିକଟତର ହେଇକି ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକି ସମୁଦ୍ର ମଧ୍ୟରେ ବାତ୍ୟାଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ।
ଆମେ ପ୍ରଥମରୁ ପାଣିପାଗ ବିଭାଗ କହୁଥିଲା କି ଏହା ଏକ ସାଇକ୍ଲୋନ ଷ୍ଟ୍ରୋମ ପର୍ଯ୍ୟନ୍ତ ଯିବ, କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ ଧୀରେ ଧୀରେ ଆସୁଛି, ଏହା
ନିହାତି ଭାବେ ଓଡ଼ିଶା ଉପରେ ବିପଦ ନଥିଲେ ମଧ୍ୟ ବର୍ଷାର ଆକଳନ କରାଯାଉଛି। ବାତ୍ୟାର ପ୍ରଭାବରେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।